ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ୪୦ଲକ୍ଷ ମଶାରୀ କେନ୍ଦ୍ର ବାକି ରଖିଛି। ଆମେ ପଚାରୁଛୁ ଯେ ୬୦ଲକ୍ଷ ମଶାରୀ କେଉଁ ପରିବାର, କେଉଁ ଗରିବ ପରିବାରକୁ ଦେଇ ଯୋଗେଇଛନ୍ତି, କେଉଁ କେଉଁ ପଞ୍ଚାୟତକୁ ଦେଇଛନ୍ତି, ତାର କଡ଼ାଗଣ୍ଡା ହିସାବ ଆଗ ରାଜ୍ୟବାସୀଙ୍କୁ ଜଣାନ୍ତୁ। ଟୀକାକରଣ ବାବଦରେ ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଯୋଗେଇଲେ ନାହିଁ, ଯେଉଁ ଜାଗାରେ ଜାପାନୀ ଏନସେଫାଲାଇଟିସ୍ ରୋଗ ବ୍ୟାପିଛି ବର୍ତ୍ତମାନ ସେ ଜାଗାରେ ଟୀକାକରଣ ହେବ କି ନାହିଁ ସେ ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ନ୍ୟାସନାଲ ହେଲ୍ଥ ମିଶନର ଡାଇରେକ୍ଟର ଘୋଷଣା କରନ୍ତୁ। ଗରିବ ଲୋକଙ୍କ ପାଖରେ ମଶାରୀ ପହଞ୍ଚେଇବାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି, ସେଥିରୁ ମୁହଁ ଏଡ଼େଇ ପାରିବେ ନାହିଁ। ଗତକାଲି ମାଲକାନଗିରିରେ ବଣ୍ଡା ଅଧ୍ୟୁଷିତ ଅଞ୍ଚଳରେ ମଶାରୀ ବାଣ୍ଟିବାର କାରଣ କ'ଣ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ବାଣ୍ଟି ନଥିଲେ, ତାହା ମଧ୍ୟ ରାଜ୍ୟବାସୀଙ୍କୁ ଜଣାନ୍ତୁ।